ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ଓଡ଼ିଶାର ଟ୍ରାଡିସନାଲ ଚିତଉ ପିଠା ତିଆରି କରିବି। ଚିତଉ ପିଠାକୁ ଚିତଉ ଅମାବାସ୍ୟାରେ ତିଆରି କରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଇଥାଏ, ଆଉ ମାଣବସା ଗୁରୁବାରରେ ମଧ୍ୟ ତିଆରି କରି ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଭୋଗ ଲଗାଯାଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିତଉ ପିଠା ବନେଇବା ପାଇଁ 2 କପ୍ ଅରୁଆ ଚାଉଳ, 2ରୁ 3 ଚାମଚ ଧଳା ବିରିକୁ ଏକାଠି 4ରୁ 5 ଘଣ୍ଟା ପାଣିରେ ଭିଜେଇକି ଭଲ ଭାବରେ ଧୋଇକି ରଖିଛି। ଆପଣ ଚାହିଁଲେ ବିରିକି ୟୁଜ୍ ନ କରିକି ଖାଲି ଚାଉଳରେ ମଧ୍ୟ ତିଆରି କରିପାରିବେ। ଅଧା କପ୍ ନଡ଼ିଆ କଟା, ହାଫ୍ ଚାମଚରୁ ଟିକେ କମ୍ ଲୁଣ ଆଉ କିଛି ପାଣି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ କାଟିକି ରଖିଥିବା ନଡ଼ିଆ ଦେଇଦେବା, ଭିଜେଇକି ରଖିଥିବା ଚାଉଳ ଆଉ ବିରିକି ମଧ୍ୟ ଦେଇଦେବା। ମୁଁ ଏଠି ବିରି ୟୁଜ୍ କରିଛି, ଆପଣ ଚାହିଁଲେ ଖାଲି ଚାଉଳରେ ମଧ୍ୟ କରିପାରିବେ। ଲୁଣ ଆଉ ଅଳ୍ପ କିଛି ପାଣି, ଯେତିକିରେ ବାଟି ହେବ ସେତିକି ପାଣି ଦେଇକି ୟାକୁ ବାଟି ନେବେ। କଭର ବନ୍ଦ କରିକି ୟାକୁ ପୁରା ଚିକଣ କରିକି ବାଟି ନେବା। ମୁଁ ପୁରା ଚିକଣ କରିକି ବାଟି ନେଇଛି ଆଉ ୟାକୁ ଗୋଟେ ଜାଗାକୁ ବାହାର କରି ନେଇଛି। ଏବେ ଏହାକୁ ଘୋଡ଼େଇ ନେବା ଆଉ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପିଠଉକୁ ପୁରା ଭଲ ଭାବରେ ଫୁଲିବା ପାଇଁ ଛାଡ଼ିଦେବା। 4-5 ଘଣ୍ଟା ପରେ ପିଠଉ ଏଇଠି ପୁରା ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ବ୍ୟାଟର ଏମିତି ହେବା ଦରକାର। ଆଉ ପିଠଉରେ ଦେବା ପାଇଁ 1 କପ୍ ନଡ଼ିଆ କୋରା, 3-4 ଚାମଚ ଗୁଡ଼, 1ରୁ 2 ଚାମଚ ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ଜାଗାରେ ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ନେଇଛି କିଛି ପାଣି। ପାଣିକୁ ମୁଁ ଏଠି ଗରମ ହେବା ପାଇଁ ରଖିଦେଇଛି। ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଇ ପିଠଉରେ ଫୁଟେଇକି ରଖିଥିବା ଗରମ ପାଣିକୁ ଦେଇଦେବା। 1 କପ୍ରୁ 1.5 କପ୍ ପାଣି ଦେବେ। ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, ପିଠଉ ଏମିତି ପାଣିଆ ହେବା ଦରକାର। ତ ପିଠଉ ଏଠି ରେଡ଼ି ହେଇଗଲା। ଏବେ ପିଠା କରିନେବା। ପିଠା ତିଆରି କରିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ପ୍ୟାନ୍କୁ ବସେଇ ଦେଇଛି। ପ୍ୟାନ୍କୁ ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ପ୍ୟାନ୍ ଏଠି ଗରମ ହେଇଗଲାଣି। ଏବେ ଏଥିରେ ତେଲ ଦେଇଦେବା। ତେଲକୁ ଏମିତି ସ୍ପ୍ରେଡ୍ କରିକି ଦେବେ। ତେଲ ଗରମ ହେଇଗଲା ପରେ ଫ୍ଲେମ୍କୁ ଲୋ କରିନେବେ ଆଉ ଏଥିରେ ପିଠଉକୁ ଦେଇଦେବା। ଘୋଡ଼େଇ ନେବା ଆଉ ପିଠାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଟ୍ରାଡିସନାଲି ଗୋଟେ କଡ଼େଇରେ ହିଁ ଏହି ପିଠାକୁ ତିଆରି କରାଯାଏ। ଆଉ ସେଇ କଡ଼େଇରୁ ଛୋଟ ଗୋଟେ କଭରକୁ ଦେଇକି ସେଥିରେ ଫୁଟେଇକି ରଖିଥିବା ପାଣିକୁ ଦେଇ ଦେଇକି ପିଠାକୁ ସିଝାଯାଏ। କିନ୍ତୁ ମୁଁ ଗୋଟେ ନନଷ୍ଟିକ୍ କଡ଼େଇରେ କରୁଛି ଆଉ ନନଷ୍ଟିକ୍ କଡ଼େଇରେ କରିବା ବହୁତ ସହଜ ଆଉ ବହୁତ ଇଜି ହେଇଥାଏ। 1ରୁ 2 ମିନିଟ୍ ପରେ ପିଠା ଏଠି ହାଲକା ହାଲକା ସିଝି ଆସିଲାଣି ଆଉ ପିଠା ଉପରେ ଏମିତି କଣା କଣା ହେଇଯାଇଛି। ଏବେ ଏଥିରେ ଅଳ୍ପ ଗୁଡ଼ ଦେଇଦେବା। ଗୁଡ଼ ବଦଳରେ ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ ନଡ଼ିଆ କୋରାକୁ ଦେଇଦେବା। ଘୋଡ଼େଇକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ କଭର କାଢ଼ିବା। ଦେଖିବେ ଯେ ପିଠା ଏଠି ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଏ ପିଠାକୁ ଏମିତି ଓଲଟା ହୁଏନି, ଏଟାକୁ ଗୋଟେ ପାଖରୁ ହିଁ ସିଝା ଯାଇଥାଏ। ତ ଏବେ ଏହାକୁ ବାହାର କରିନେବା। ତ ଏବେ ସେଇ ସେମ୍ ପ୍ରୋସେସରେ ଆମେ ବାକି ପିଠଉ ତକରେ ମଧ୍ୟ ପିଠା କରିନେବା। ମୁଁ ଏଠି ସେକେଣ୍ଡ ଥର ଆଉ ତେଲ ଦଉନି, କଡ଼େଇରେ ଯେଉଁ ତେଲ ଅଛି ମୁଁ ସେଇଥିରେ ତିଆରି କରି ନେଉଛି। 1ରୁ 1.5 ଟଙ୍କା ପିଠଉ ଦେଇଦେବେ ଆଉ ତାକୁ ଏମିତି ଘୋଡ଼େଇ ନେବେ। ଟ୍ରାଡିସନାଲ ୱେରେ ଏମିତି ହିଁ କରାଯାଇଥାଏ, ଗୋଟେ କଡ଼େଇ ଉପରେ ଗୋଟେ ଛୋଟ କଭରକୁ ଏମିତି ଦିଆଯାଇଥାଏ। ତ ଏବେ ପିଠାକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା ଆଉ ତା ଉପରେ ଫୁଟେଇକି ରଖିଥିବା ଗରମ ପାଣିକୁ ଦେଇଦେବା। ଉପରେ ଗରମ ପାଣି ଦେବା ଦ୍ୱାରା ପିଠା ଭଲ ଫୁଲିଥାଏ ଆଉ ଭଲ ଭାବରେ ସିଝି ଯାଇଥାଏ। ତ ପିଠା ସିଝିଲା ପର୍ଯ୍ୟନ୍ତ ଯେତେ ଥର ବି ଦରକାର ହେଉଥିବ ଏଥିରେ ଗରମ ପାଣିକୁ ଦେଇଦେବେ। ତ 1ରୁ 1.5 ମିନିଟ୍ ପରେ କଭର କାଢ଼ିବା। ଆପଣ ଏଠି ଦେଖିପାରୁଥିବେ ଯେ ପିଠା ଉପରେ କେତେ ବଢ଼ିଆ ଏମିତି କଣା କଣା ହେଇଯାଇଛି, ପିଠା ବହୁତ ସ୍ପଞ୍ଜି ହେଇଛି। ତ ଏବେ ଏଥିରେ ଅଳ୍ପ ଗୁଡ଼ ଦେଇଦେବା, ନଡ଼ିଆ କୋରାକୁ ମଧ୍ୟ ଦେଇଦେବା। ଏଥିରେ ଯେତେ ନଡ଼ିଆ କୋରାକୁ ୟୁଜ୍ କରିବେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏହାକୁ ପୁଣି ଥରେ କଭର କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ଛାଡ଼ିଦେବା ଆଉ ଫ୍ଲେମ୍କୁ ଲୋରେ ହିଁ ରଖିବେ। ଏଇ ପିଠାଟି ମଧ୍ୟ ହେଇଗଲା, ୟାକୁ ମଧ୍ୟ ବାହାର କରିନେବା। ତ ପିଠା ଉପରେ ପିଠା ଦେବେନି, ଏମିତି ଅଲଗା ଅଲଗା କରିକି ରଖିବେ। ଏଠି ଗୋଟେ ପିଠା ମୁଁ ବିନା ଗୁଡ଼ରେ ତିଆରି କରିଛି, ଆପଣ ଏମିତି ମଧ୍ୟ ଚାହିଁଲେ ତିଆରି କରିପାରିବେ। ତ ଏଠି କିଛି ପିଠା ତିଆରି କରିବା ଭିତରେ ବାକି ରହିଥିବା ଗୁଡ଼କୁ ମୁଁ ଏଇ ପିଠଉରେ ମିଶାଇ ଦେଇଛି, ଆଉ ଆପଣ ଏମିତି ଚାହିଁଲେ ମଧ୍ୟ କରିପାରିବେ। ତ ସେମିତି ପ୍ୟାନ୍କୁ ପୁରା ଭଲ ଭାବରେ ଗରମ କରିନେବେ ଆଉ ଏଥିରେ ତେଲ ଦେଇଦେବେ। ଫ୍ଲେମ୍କୁ ଲୋ କରିକି ଗୁଡ଼ ମିଶା ପିଠାକୁ ଏଥିରେ ଦେଇଦେବା, ଘୋଡ଼େଇ ନେବା।
ପୁଣି ଥରେ କଭର କରିନେବା। ଦେଖନ୍ତୁ, ଯେଉଁ ପିଠଉରେ ମୁଁ ଗୁଡ଼ ମିକ୍ସ କରିଥିଲି, ଏଇଟା ଏମିତି ଦେଖାଯାଉଛି। ଆଉ ଗୁଡ଼ ମିକ୍ସ କରିବା ପରେ ଗୁଡ଼ର କଲର୍ ଯେମିତି ଥିବ, ପିଠାର କଲର୍ ମଧ୍ୟ ସେମିତି ଆସିବ। ପ୍ରସ୍ତୁତ ହେଇଗଲା ସୁଆଦିଆ ଚିତଉ ପିଠା। ଏଇ ମାଣବସା ଗୁରୁବାରରେ ତିଆରି କରିକି ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।